ନଜର ପକାଇବା ଏକ ଚର୍ଚ୍ଚିତ ଖବର ଉପରେ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କର କେବୁଲ ଟିଭି ସେବାକୁ କାଟିଦେଲେ ମୁଖ୍ୟମନ୍ତ୍ରୀ। ସେବାର ମାନ ଉପରେ ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ କନେକ୍ସନ କାଟିବାକୁ ଅର୍ଟେଲକୁ ଚିଠି ଲେଖିଲା ସଂସଦୀୟ ବ୍ୟାପାର ବିଭାଗ। ଏଠି ପ୍ରଶ୍ନ ଉଠୁଛି, କେବଳ କେବୁଲ ଟିଭିର ସେବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏଭଳି କଡ଼ା ପଦକ୍ଷେପ ନେଇଛି ନା ମୁଖ୍ୟମନ୍ତ୍ରୀ ଓ ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ କିଛି ତିକ୍ତତା ବଢ଼ିଛି?
ଏ ହେଉଛି ସେହି ଚିଠି। ଏଥିରେ ଲେଖାଯାଇଛି, ବିଜେଡିର ପ୍ରଭାବଶାଳୀ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମାଲିକାନାରେ ଥିବା ଅର୍ଟେଲ କେବୁଲ ଟିଭି ସେବା ଠିକ୍ ନଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସ ଏହି ସେବା କାଟିଦେବାକୁ ନିଷ୍ପତ୍ତି ନେଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି, ସାଂସଦ ପଣ୍ଡାଙ୍କ କେବୁଲ ଟିଭି ସର୍ଭିସକୁ ନେଇ ସବୁ ମନ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ।
ଏହି ଘଟଣାର ଦୁଇଟି କାରଣ ଥାଇପାରେ। ଗୋଟିଏ କାରଣ ହେଉଛି, ସେବାର ମାନ ଖରାପ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି କନେକ୍ସନ୍ କାଟି ଦେଇଛି, କିମ୍ବା ଅନ୍ୟ ଏକ କାରଣ ହୋଇପାରେ ଯେ ମୁଖ୍ୟମନ୍ତ୍ରୀ ଓ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ବଢ଼ୁଥିବା ଦୂରତାର ଏହା ଏକ ପରିପ୍ରକାଶ।
ସାଂସଦ ବୈଜୟନ୍ତ ପଣ୍ଡା ଅନେକ ସମୟରେ ଚର୍ଚ୍ଚା ହୁଏ। ଏକଦା ବିଜୁବାବୁ ଓ ନବୀନ ବାବୁଙ୍କ ଖୁବ୍ ଘନିଷ୍ଠ ଥିବା ଏହି ପ୍ରଭାବଶାଳୀ ସାଂସଦ ଏବେ ନବୀନଙ୍କ ଗୁଡବୁକ୍ରେ ନାହାନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ବିଜୁ ଶତବାର୍ଷିକୀ କମିଟିରେ ବୈଜୟନ୍ତଙ୍କୁ ବାଦ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କମିଟିରୁ କିଭଳି ବୈଜୟନ୍ତଙ୍କୁ ବାଦ୍ ଦେଲେ, ସେତେବେଳେ ଏନେଇ ଜୋର ଚର୍ଚ୍ଚା ଧରିଥିଲା।
ଏଟା ତା ଉପରେ ମୋର କିଛି କହିବାର ନାହିଁ, ସେଟା ରାଜନୈତିକ କଥା। କିନ୍ତୁ ବ୍ୟକ୍ତିଗତ ଯେଉଁ ସମ୍ପର୍କ ମୋର ଥିଲା ବିଜୁ ଅଙ୍କଲଙ୍କ ସହିତ, ପିଲାଦିନଠୁ ସେ ମୋ ଉପରେ ବହୁତ ପ୍ରଭାବିତ କରିଥିଲେ ମୋତେ, ଏବଂ ମୋତେ ଯେଉଁ ସୁଯୋଗ ମିଳିଥିଲା ତାଙ୍କ ଅନ୍ତିମ ସଂସ୍କାରରେ ବି ଭାଗ ନେବା ପାଇଁ, ମୋ ହୃଦୟରୁ ତ କିଏ ବିଜୁବାବୁଙ୍କୁ ବାହାର କରିପାରିବେନି।
ଏହା ପୂର୍ବରୁ ଆଉ ଏକ ଘଟଣା ଘଟିଥିଲା। ରାଜ୍ୟସଭାର କ୍ଷମତା ସଂକୁଚିତ କରିବା ପାଇଁ ଜାତୀୟ ଗଣମାଧ୍ୟମରେ ଅଭିଯାନ ଚଳାଇଲେ ବୈଜୟନ୍ତ। ମାତ୍ର ବିଜେଡି ସିଧା ସିଧା ଏହାକୁ ବିରୋଧ କଲା।
ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ, ଯେଉଁ ଦୁଇ ସ୍ତରୀୟ ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ ଏପରି ସାମ୍ବିଧାନିକ ବ୍ୟବସ୍ଥା ନାହିଁ। ଇଏ ଏକ ନୂଆ ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ସେ ଯେଉଁ ପ୍ରସ୍ତାବ ରଖିଛନ୍ତି, ତାଙ୍କର ମତାମତ ରଖିଛନ୍ତି, ଏ ମତାମତ ବିଜୁ ଜନତା ଦଳ ଦ୍ୱାରା ସ୍ୱାଗତ ଯୋଗ୍ୟ ମତାମତ ନୁହେଁ। ଇଏ ତାଙ୍କର ବ୍ୟକ୍ତିଗତ ମତାମତ।
ଏସବୁ କାରଣ ପାଇଁ ଓଡ଼ିଶା ରାଜନୀତିରେ ବୈଜୟନ୍ତ ଓ ନବୀନଙ୍କ ସମ୍ପର୍କକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ଏବେ ପ୍ରଶ୍ନ ଉଠୁଛି, ଅର୍ଟେଲର ସେବା କ'ଣ ବର୍ତ୍ତମାନ ଖରାପ ହୋଇଗଲା? ଆଗରୁ କ'ଣ ଏକଥା ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଜଣାନଥିଲା? ବର୍ତ୍ତମାନ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା?
ଏ ସମ୍ପର୍କରେ ମୋ ପାଇଁ କିଛି ଖବର ନାହିଁ। ମୁଁ ସେ ସମ୍ପର୍କରେ ଅବଗତ ହେଲେ ମୁଁ ଆପଣଙ୍କ ପାଖେ ମତ ରଖିବି।
ଅର୍ଟେଲର କେବୁଲ ଟିଭି ସେବା କାଟିବା ସହ ଅଗ୍ରିମ ଦିଆଯାଇଥିବା 20,000 ଟଙ୍କା ତୁରନ୍ତ ଫେରାଇବାକୁ ବୈଜୟନ୍ତଙ୍କ ଅର୍ଟେଲକୁ ଚିଠି ଲେଖାଯାଇଛି। ଏବେ ରାଜନୈତିକ ମହଲରେ ଚର୍ଚ୍ଚା, ଏହା କ'ଣ ସଂକେତ ଦେଉଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।